Good morning to my sweet and lovely students. Welcome to my channel Easy Learning. Now I read you lesson 5, The Cat and Dog. Session 1. ଦେଖିଲ, କ୍ୟାଟ୍ ଦେଖୁଛ ଟି? Cat and the dog. Cat କହିଲେ ତୁମେ ଭଲ କି ଜାଣିଛ, ବିଲେଇ। ଆଉ ଡଗ୍ କହିଲେ କ'ଣ ବୁଝୁଛ? କୁକୁର। ଆସ, ଆମେ ସେକ୍ସନ୍ ୱାନ୍ର ପ୍ରି ରିଡ଼ିଂ ଦେଖ। ଏଇଠି ସାଇଡ଼ରେ ଚିତ୍ର ଗୁଡ଼ାକ ଅଛି, ଦେଖ, ମାନେ କିଏ କାହାର ଶତ୍ରୁତା। ଦେଖ, ଆମେ ପ୍ରଥମେ ପଢ଼ିବା ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ମାନେ ସାମାଜିକୀକରଣ। ଦେଖ, ମୁଁ ସେଟା ପଢ଼ଉଛି, ସାମାଜିକୀକରଣ କ'ଣ। ଦେଖ ପିଲାମାନେ, ଆମେ ଆଜି ସେକ୍ସନ୍ ପ୍ରି ରିଡ଼ିଂଟା ପଢ଼ାଇବା। ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ମାନେ କ'ଣ ତୁମେ ଜାଣିଛ? ସାମାଜିକକରଣ ମାନେ ଆମେ ସମାଜରେ କିପରି ଚଳିବା ବା କିପରି ଆମର ମିଶିକି ଚଳିବା, ତାର ହେଉଛି ସାମାଜିକୀକରଣ। ଆସ, ସେଇଟା ମୁଁ ରିଡ଼ିଂ କରୁଛି, ତୁମେ ଦେଖ। There are some pairs of animals and birds who are always in fight. ତମେ ଦେଖିଛ, there are some pairs of animals, ପଶୁ, ଦୁଇଟା ପଶୁ ହେଇଥିବେ କିମ୍ବା ବାର୍ଡ଼ସ୍, ଦୁଇଟା ପକ୍ଷୀ ହେଇଥିବେ, ହୁ ଅଲୱେଜ୍ ଇନ୍ ଫାଇଟ୍ସ, ଯିଏକି ସବୁବେଳେ ତାଙ୍କ ଭିତରେ କ'ଣ ହୁଏ? ଯୁଦ୍ଧ ଲାଗେ ବା ପଡ଼େନି, ସବୁବେଳେ ଗଣ୍ଡଗୋଳ ଲାଗେ। They never can have friendship. ସେମାନେ କେବେ ବନ୍ଧୁ ହୁଅନ୍ତି ନାହିଁ, ତାଙ୍କ ଭିତରେ ବନ୍ଧୁତ୍ୱ ନଥାଏ। One is enemy to other. ଜଣେ ଜଣଙ୍କର ଶତ୍ରୁ। ଏନିମି କହିଲେ ଶତ୍ରୁ। One is enemy to other. Can you guess one such pair? ତୁମେ ଅନୁମାନ କରିପାରୁଛ? ଗେସ୍ ମାନେ ଅନୁମାନ କରିବା। ସଚ୍ ପେୟାର, ଏମିତି ଯୋଡ଼ି ତୁମେ ଅନୁମାନ କରିପାରୁଛ କି? Can you guess, ଅନୁମାନ କର। ୱାନ୍ ସଚ୍ ପେୟାର, ଏମିତି ଗୋଟିଏ ଯୋଡ଼ି ତୁମେ ଅନୁମାନ କରିପାରୁଛ କି? କ୍ରୋ ଆଣ୍ଡ the କୁକ। ଗୋଟେ ଯୋଡ଼ି ହେଉଛି କ୍ରୋ ଆଣ୍ଡ କୁକ, କାଉ ଆଉ କୋଇଲି। ଫର୍ ଏକ୍ଜାମ୍ପଲ୍, ଆମେ ଉଦାହରଣ ସ୍ୱରୂପ କହିଲୁ ଗୋଟେ କାଉ କୋଇଲି, ତାଙ୍କ ଭିତରେ କେବେ ପଡ଼େନି। ତମେ ଭଲ କି ଜାଣିଛ କାହିଁ ପଡ଼େନି। Look at the picture and guess other pairs of the animals. ଦେଖ, look at the picture. ଦେଖ, ସାପ ନେଉଳ, ସ୍ନେକ୍ ଆଣ୍ଡ ନେଉଳ, ତାଙ୍କର ପଡ଼ୁଛି କି? ଆଉ ଗୋଟେ ବିଲେଇ କୁକୁର ଚିତ୍ର ଅଛି, ତାଙ୍କର ପଡ଼େନି। ଆଉ କାଉ କୋଇଲି, ଆଙ୍କର ସବୁ ପଡ଼େନି। ଦେଖ, let's read this very interesting poem on dog and cat and their relationship. ଏଇଠି ଯେଉଁ ଆମର ଆନନ୍ଦଦାୟକ କବିତାଟି, ଇଣ୍ଟରେଷ୍ଟିଂ କବିତାଟି, ଆମେ କୁକୁର ଆଉ ବିଲେଇର ରିଲେସନସିପ୍, ତାଙ୍କ ଭିତରେ କିପରି ସମ୍ବନ୍ଧ ଅଛି, ଆମେ ଆସ ପଢ଼ିବା। ବୁଝିପାରିଲେ କି ପିଲାମାନେ? ଆମେ ସେମାନଙ୍କର ରିଲେସନ୍ ବିଷୟରେ ପଢ଼ିବା। ଦେଖ, ଟେକ୍ସଟଟା ଦେଖ। ଆମେ ଏଇଟା ପଢ଼ିବା ଟେକ୍ସଟ। ଦେଖ, there was, ମୁଁ ଖାଲି ରିଡ଼ିଂ କରୁଛି, ଦେଖ। There was a dog and there was a cat, one very thin and the other fat. Neither of them was a pet, but the cat always sat on a mat and claimed she was a loving pet, and the fat cat saw one day the dog being chased away. ଦେଖ, ଦେଖ ପିଲାମାନେ, ଦେଖିଲେ ତ? ମୁଁ ତାର ଓଡ଼ିଆ ମାନେ ବୁଝାଉଛି। There was a cat and there was a dog. There was a dog and there was a cat. କୁକୁରଟି ଥିଲା ଆଉ ଗୋଟେ ବିଲେଇ ଥିଲା। ୱାଜ୍ ଲାଗିଛି, ଥିଲା। One thin and other fat. ଜଣେ ବହୁତ ପତଳା, ଭେରି ଥିନ୍, ପତଳା, ଆଣ୍ଡ the other fat, ଅନ୍ୟଟି ହେଉଛି ମୋଟା। Neither of them was pet. ସେମାନଙ୍କ ମଧ୍ୟରୁ କେହି, ପେଟ୍ ମାନେ ପୋଷା, କେହି ପୋଷା ନଥିଲେ ବା ପୋଷା କୁକୁର ନଥିଲା କି ବିଲେଇ ନଥିଲା। But the cat always sat on a mat. କିନ୍ତୁ ବିଲେଇ ସର୍ବଦା ଏକ ଆସନ ଉପରେ ବସେ। ମ୍ୟାଟ୍ କହିଲେ ଆସନ, ବୁଝିଲା? ଆଣ୍ଡ କ୍ଲେମ୍ଡ, କ୍ଲେମ୍ଡ ମାନେ ଦାବି କରିବା, she was a loving pet. ଆଉ ଦାବି କରିଥିଲା ଯେ ସିଏ ସମସ୍ତଙ୍କର ପ୍ରିୟ ପୋଷା, ଲଭିଂ ପେଟ୍, ପ୍ରିୟ ପୋଷା, ଲଭିଂ ମାନେ ପ୍ରିୟ ପୋଷା। And the fat cat saw one day ଦିନେ ସେ ମୋଟା ବିଲେଇଟି ଦେଖିଲା, the dog chased away. Chase, chase ମାନେ ତଡ଼ି ଦେବା। The dog being chased away, ଦେଖିଲା ଯେ କୁକୁରଟିକୁ ତଡ଼ି ଦିଆଯାଉଥିଲା। ଆଚ୍ଛା, ବୁଝିପାରିଲ କି? ଆସ, ଆମେ ୱାନ୍ଟା ପଢ଼େଇଲେ, ଆଚ୍ଛା, ଟୁଟା ରିଡ଼ିଂ କରିବା। She said, "Chased here, chased there, no place to rest and retire. But look how I rest hither, like the owner's grandmother." ଦେଖ, ସେ ସି ସେଡ୍ ମାନେ ତାଙ୍କ ସ୍ତ୍ରୀ ଲେଡ଼ିଜ୍ ଅର୍ଥରେ ଲେଖା ହେଇଛି। She said, "Chased here, chased there" ମାନେ ତଡ଼ି ଦିଆହେଉଛି, ମାନେ ଏଣେ ତଡ଼ି ଦିଆହେଉଛି, ତେଣେ ତଡ଼ି ଦିଆହେଉଛି। ତା ଅର୍ଥ ହେଉଛି ଚାସ୍ଡ here, ଚାସ୍ଡ there ମାନେ ଏଣେ ତଡ଼ି ଦିଆହେଉଛି, ତେଣେ ତଡ଼ି ଦିଆହେଉଛି। No place to rest and retire, କୌଣସି ସ୍ଥାନ ନାହିଁ। ରେଷ୍ଟ ଆଣ୍ଡ ରିଟାୟାର ମାନେ ବିଶ୍ରାମ ନେବାକୁ, ରେଷ୍ଟ ବିଶ୍ରାମ ନେବା ପାଇଁ ବା ଶୋଇବା ପାଇଁ ଟିକିଏ ଜାଗା ନାହିଁ। ଆଡ଼ୁ ଶୋଇଲେ ସାଡ଼େ ତଡ଼ି ଦେଉଛନ୍ତି। କିଏ କହିଲେ ତାଙ୍କ ଘର ଲୋକ ସେପଟେ ଶୋଇଲେ ଏପଟେ ତଡ଼ି ଦେଉଛନ୍ତି। No place to rest and retire ମାନେ ବିଶ୍ରାମ ନେବା ପାଇଁ ଟିକେ, ଶୋଇବା ପାଇଁ ଟିକେ ଜାଗା ନାହିଁ। But look how I rest hither. But look, କିନ୍ତୁ ଦେଖ ମୁଁ କିପରି ଏଠାରେ ବିଶ୍ରାମ ନେବି। ହେଲା, ଲାଇକ୍ ଓନର୍ସ ଗ୍ରାଣ୍ଡ ମଦର, ମୁଁ ଏଠାରେ କିପରି ବିଶ୍ରାମ ନେବି? ହିଦର ମାନେ ଏଠାରେ, ଲାଇକ୍ ଓନର୍ସ ଗ୍ରାଣ୍ଡ ମଦର, ମାଲିକର ବୁଢ଼ୀ ମା ଭଳିଆ ମୁଁ ଏଠାରେ କିପରି ବିଶ୍ରାମ ନେବି? ତେଣୁକରି ତାଙ୍କୁ ମାନେ ତଡ଼ି ଦିଆଯାଉଛି, ଏଠାକୁ ସେଠାକୁ ତଡ଼ି ଦିଆହେଉଛି, ସେମାନେ ବିଶ୍ରାମ ନେଇ ପାରୁନାହାନ୍ତି। ତିନିଟା ଦେଖ। The dog saw the cat cursed his fate. ବୁଝିଲା? Cursed his fate and away he leapt. Another day going that way, as the dog saw someone pack. ଦେଖ, the dog saw the cat, କୁକୁରଟି ବିଲେଇକି ଦେଖିଲା, and cursed, cursed, curse ମାନେ ଅଭିଶାପ ଦେବା, his fate, ତା ଭାଗ୍ୟକୁ ସେ କ'ଣ କରିଛି? ନିନ୍ଦା କରିଛି। କର୍ସଡ, ଅଭିଶାପ ଦେବା, his fate and away he leapt, ଏବଂ ସେ ଦୂରକୁ ଚାଲିଗଲା। ଏଗୁଡ଼ା ଦେଖିକିରି ଦେଖିଲା ବିଲେଇ ତା ଭାଗ୍ୟକୁ ନିନ୍ଦା କରିଛି, ତେଣୁକରି ସେ ଏହା ଦେଖି ଦୂରକୁ ପଳେଇଲା। Away he leapt. Another day going that way, ଅନ୍ୟ ଦିନ, ଆନନ୍ଦର ଦିନେ, ଆନନ୍ଦର ହେଉଛି ଅନ୍ୟ ଦିନ, ସେଇ ବାଟ ଦେଇ ଯାଉଥିଲା। And dog saw someone pack, ଦେଖିଲା ଯେ କେହି ଜଣେ ସମୱାନ୍ ପ୍ୟାକ୍, ପ୍ୟାକ୍ ମାନେ କିଛି ପ୍ୟାକିଂ କରିବା, କିଛି ଜିନିଷ କାହା ଭିତରେ ପୁରେଇ ପ୍ୟାକ୍ କରିବା। ଦେଖିଲା ଗୋଟେ ଲୋକ କିଏ ବୁଜୁଳି ବାନ୍ଧୁଛି, ସମ୍ ପ୍ୟାକ୍। ବୁଝିହେଲା? ବୁଝିପାରିଲ କି? ଆନନ୍ଦର ଡେ, ଅନ୍ୟ ଦିନ, ଗୋଇଂ that we, ସେଇ ବାଟ ଦେଇ ଯାଉଥିଲା, ଡଗ୍ ସ, କୁକୁରଟି ଦେଖିଲା, ସମୱାନ୍ ପ୍ୟାକ୍, କେହି ଜଣେ କ'ଣ କରୁଛି? ବୁଜୁଳିଟେ ବାନ୍ଧିକି ଯାଉଛି। ଫୋର୍ଟା ଦେଖ, ମୁଁ ପଢ଼ୁଛି। The cat in the sack and away her take. He said, "Hey, how is today?" ଦେଖ ଚାରି ନମ୍ବରଟା। The cat in the sack, sack କହିଲେ ବସ୍ତା, ଯେଉଁ ଆମର କହନ୍ତି ଏ ଯେଉଁ ଆମର ଅଖା। କ୍ୟାଟ୍ ଇନ୍ the ସ୍ୟାକ୍ ମାନେ ବସ୍ତାରେ ଆମର କିଏ ଅଛି କହିଲେ ବିଲେଇ, ଆଣ୍ଡ ଆୱେ ହର୍ ଟେକ୍, ତାକୁ ଦୂରକୁ ନେଇଯାଉଛି, କେହି ଜଣେ ତାକୁ ଦୂରକୁ ନେଇଯାଉଛି। ସେ କହିଲା, "Hey, how is today?" ତେଣୁକରି କୁକୁର ତାକୁ ପଚାରୁଛି, "Hey, how is today?" ଆଜି ଦିନଟି କିପରି, ତୁମେ କିପରି ଅଛ? ବୁଝିଲା କି? The cat in the sack and away her take, ତାକୁ କିଏ ଜଣେ ଦୂରକୁ ନେଇଯାଉଛି। He said, "Hey, today, how is today?" ତୁମର ଦିନଟି ଆଜି କିପରି ଅଛି? ବୁଝିପାରିଲ କି? ଆଣ୍ଡ ପାଞ୍ଚ ନମ୍ବରଟା ଦେଖ। ଦେଖିଲ କି ପାଞ୍ଚ ନମ୍ବରଟା? ମୁଁ ସେଇଟା ରିଡ଼ିଂ କରୁଛି, ତୁମେମାନେ ଦେଖ। The cat did say from her granny back grey, "My wish was I may go to really." ଦେଖ, ଫାଇଭଟା ଦେଖ। The cat did say from her gunny bag grey, "My wish was I may go to religious place one day.
Carry me to Vrindavan, I say, and they obey. ଦେଖ, ଦି କ୍ୟାଟ୍ ସେ, ବିଲେଇଟି କହିଲା, ଦେଖୁଛ ନା ନାଇଁ? From her gunny bag grey, ଯେ ଯେଉଁ ଧୂସର ରଙ୍ଗର ଯେଉଁ ଅଖା ବ୍ୟାଗ୍ ଭିତରୁ କହିଲା ଯେ ମାଇ ୱିଶ୍ ୱାଜ୍, ମୋର ଇଚ୍ଛା ଥିଲା, I may go to religious place one day. ମୋର ଇଚ୍ଛା ଥିଲା ଦିନେ ମୁଁ ଧାର୍ମିକ ସ୍ଥଳକୁ ଯିବାକୁ। ବୁଝିଲ? ଧାର୍ମିକ, ରିଲିଜିୟସ୍ କହିଲେ ଧାର୍ମିକ ସ୍ଥଳ, place. I may go to a religious place one day. ମୋର ଇଚ୍ଛା ଥିଲା ଗୋଟିଏ ଧାର୍ମିକ ସ୍ଥାନକୁ ଯିବା ପାଇଁ। Carry me to Vrindavan, ମୋତେ ନେଇଯାଅ ବୃନ୍ଦାବନକୁ। I say and they obey. ମୁଁ ତାଙ୍କୁ କହିଲି ଆଉ ସେମାନେ ମୋତେ, ସେମାନେ ଦେ ଓବେ, ସେମାନେ ପାଳନ କଲେ। ମୁଁ ତାଙ୍କୁ କହିଲି ମୋତେ ବୃନ୍ଦାବନକୁ ନେଇଯାଅ, ମୁଁ ତାଙ୍କୁ କହିଲି, ସେ ପାଳନ କଲେ। ବୁଝିପାରିଲେ କି? But the cat Nani, is not it funny to go to Vrindavan in a bag gunny? ଦେଖ, ସେ କ'ଣ କହିଲା? କୁକୁର କହୁଛି, ବଟ୍ କ୍ୟାଟ୍ ନାନୀ, ବିଲେଇ ନାନୀ, ଆମେ କହନି କି ବିଲେଇ ନାନୀ, is not it funny, ଏହା କୌତୁହଳମୟ ନୁହେଁ କି? ଫନି ମାନେ କୌତୁହଳମୟ, ବୁଝିଲ କି? ଟୁ ଗୋ ଟୁ ବୃନ୍ଦାବନ, କୌତୁହଳ ଯିବା ସେ ନୁହେଁ କି ବୃନ୍ଦାବନ ଯିବା? ଇନ୍ ବ୍ୟାଗ୍ ଗନି, ବ୍ୟାଗ୍ ଗନି ମାନେ ଏ ଅଖା ବସ୍ତାରେ ବସି ତୁମେ ବୃନ୍ଦାବନ ଯିବ, ଏଇଟା ଗୋଟେ କୌତୁହଳ କଥା ନୁହେଁ କି? ଏ କଥା କୁକୁର କହୁଛି। ସେଭେନଟା ଦେଖ କ'ଣ କହିଲା। I thought of going by bus, but there always rush. But about this train, Miss Cat? ସେ କହିଲା ମୁଁ ଭାବୁଛି, ହଁ, ମୁଁ ଭାବୁଥିଲି ଯିବାକୁ। I am going to by bus, ମୁଁ ଭାବୁଥିଲି ବସ୍ରେ ଯିବାକୁ, ବଟ୍ ଦେ ଆର୍ ଅଲୱେଜ୍, ସେ ସବୁବେଳେ ବା ସର୍ବଦା ଭିଡ଼ ରହୁଛି bus. But about train, Miss Cat? ତେଣୁ ବିଲେଇ ମହାଶୟା, ମହାଶୟ, ରେଳଗାଡ଼ି ବିଷୟରେ ତୁମର ଧାରଣା କ'ଣ? କିଏ କହୁଛି କହିଲ? କୁକୁର। ସେ କହୁଛି, I thought of going by bus, but they are always rush. ସବୁବେଳେ ରସ୍ ମାନେ ଭିଡ଼, ସବୁବେଳେ ବସ୍ଟା ଭିଡ଼ ରହୁଛି। But about train, Miss Cat? କିନ୍ତୁ ଟ୍ରେନ୍ ବିଷୟରେ କେମିତି ମହାଶୟ ବିଲେଇ ତୁମର କ'ଣ ଧାରଣା? ଦେଖ ଆଠଟା, Train I hate, they are always late. ସେ କ'ଣ କଲା? ଟ୍ରେନ୍ I hate, hate ମାନେ ଘୃଣା କରିବା, ଟ୍ରେନ୍କୁ ମୁଁ ଘୃଣା କରେ। They are always late, ଏହି ସେଗୁଡ଼ାକ ସର୍ବଦା ବିଳମ୍ବରେ ଯାତ୍ରା କରନ୍ତି। They are always late. ତେଣୁକରି ସେ ଟ୍ରେନ୍ ଯିବାକୁ ବି ମନା କରିଛି। ଟ୍ରେନ୍ ଲେଟ୍ରେ ଯାଉଛି, ବସ୍ କ'ଣ ହେଉଛି? ବହୁତ ରସ୍ ହେଉଛି। ତେଣୁ ସେ ବସ୍ତା ଭିତରେ ବୃନ୍ଦାବନ ଯିବା ପାଇଁ କୁକୁରକୁ କହୁଛି। That is funny, that is a funny story, funny poem. ଆଚ୍ଛା, ତୁମେ ଏ ପଏମ୍ଟାକୁ ପଢ଼ିଲି ମୁଁ, ତୁମେ ସବୁ ମନ ଧ୍ୟାନ ଦେଇ ଶୁଣିଲ। ଆସ ପିଲାମାନେ, ତୁମେ ଏହାକୁ ଯଦି ତୁମେ ପଢ଼ିବ ଆଉ ବୁଝିପାରିଲ, ତାହେଲେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। Thank you.